ମୁଇଁ ଗୁରୁଚରଣା ବଡ଼ମାଲ ଗାଢ଼ାଟୁରେ ସାପ ପଶି ଯାଇଥିଲା। ତ ମୋତେ ଏମାନେ କଣ୍ଟାକ୍ଟ କରବାରୁ କାଲିଠୁ କଣ୍ଟାକ୍ଟ କଲେ, ଆଜି ମୋ କଣ୍ଟାକ୍ଟ ଠିକ୍ ସହି ହେଇପାରିଲା। ତାପରେ ଆସିକିରି ଗୋଟେ ସାପ ପଶିଗଲା, କୁର୍ଥିଆ ନାଗ ଗୋଟେ। ତ ତାକେ ମୁଇଁ ଆଜି ସେ ଘରରୁ ବାହାର କରିଦେଲି ଆଉ ତାକେ ନେଇକି ଜଙ୍ଗଲରେ ଛାଡ଼ିଦେଲି।
ମୋ ନାମ ନୀଲିମା ଟପ୍ପୋ, ମୁଁ ବଡ଼ମାଲ ଗାଢ଼ାଟୋଲିର ଅଟେ। ଆଉ ଆମ ଘରେ କାଲି 4:30ରେ କୁର୍ଥିଆ ନାଗଟି ପଶିଯାଇଥିଲା। ଆଉ ଆମେ ରାତି ସାରା ସାପ ପାଇଁ ବହୁତ ପରେଶାନ ହେଇଥିଲୁ। ଆଉ ସମସ୍ତେ ଆସିଥିଲେ, ଗାଁର ସବୁ ଲୋକମାନେ ଆସିଥିଲେ। ଆଉ ଆମେ ରାତି ସାରା ଜଗିଥିଲୁ, ଫିର୍ ବି ସାପଟି ବାହାରିଲାନି। ତ ଆମେ ଗୁରୁଚନ୍ଦ୍ର ସାର୍ଙ୍କ ନମ୍ବର ପାଇଲୁ, କଣ୍ଟାକ୍ଟ କଲୁ। ତାପରେ ସେମାନେ ଆଜି ଆସିଲେ ଆଉ ସେ ସାପକୁ ଧରିକି ସେମାନେ ନେଇକି ଗଲେ।
କୋଉ ସାପ ଥିଲା?
କୁର୍ଥିଆ ନାଗ ଥିଲା।
ଏବେ ଆପଣ କ'ଣ କହିବେ ସାର୍, ଯେମିତି ଆପଣ ସାପକୁ ବାହାର କଲେ, ଆପଣ କ'ଣ କହିବେ ତାଙ୍କୁ?
ଏବେ ଆମେ ଧନ୍ୟବାଦ ଦେଉଛୁ ତାଙ୍କୁ, ସାପକୁ ଧରିକି ନେଇକି ଗଲେ।
ସେ ସାଙ୍ଗ ଅଛି ବୋଲି ସେ ଜାଣି ସାରିଲା।
ଆଉ ସାଙ୍ଗ ଥିବ ନା।
ଏଇଟା କି ନାଗ ଭାଇ? କି ନାଗ? କୁର୍ଥିଆଟା।
ନାଇଁ, କୁର୍ଥିଆ।
ହଁ।
ଏଇଟା ଧଳା ଦେଖିଲୁ।
ଇଏ ବାଲା, ଆଚ୍ଛା। ଗୋଟେ ବସ୍ତା ଦିଅ, ରସି ଦିଅ। ନି ଲାଗେ, ସେ ରହିଯିବ।
ହେଇଗଲା, ଦେଖିଲ।
ହଁ।
ଆରେ ଇଏ ତ ହଁ,
ଚୁପ୍ ଢୁକ୍। ଚୁପ୍ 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 ଚୁପ୍।
ଅନ୍ଧାର କଲେ ପଶିଯିବ ନାଇଁ କି? ହଁ। ଟିକେ ତ ଦେଖାବ ନା। ହଁ, ଟିକେ ସଫା କରିଦିଅନ୍ତୁ ମାଠି, ଆଉ ଟିକେ ସଫା କରିଦିଅନ୍ତୁ। हाँ, तो यहाँ छोड़ के क्या कीजिएगा? यहाँ छोड़ के क्या? हाँ, ବାଇଲରୁ ରଗଡ଼ି ଦଉନ୍, ସଫା କରୁନ୍। ସେ ଚୂନ ଅଛି ତ। ଚାଲ, ଯା ଯା।
ହେଇଯିବ, ହେଇଯିବ, ହେଇଯିବ।